ଜଳେଶ୍ୱର ଆସୁଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆସନ୍ତା 24 ତାରିଖରେ ଜଳେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ ସମାବେଶ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ। ରାଜ୍ୟପାଳଙ୍କ ସହିତ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ପାଇଁ ଆଜି ଏହି ସତ୍ସଙ୍ଗ ବିହାର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସତ୍ସଙ୍ଗ ବିହାରର ସଭାପତି କେଦାରନାଥ ମହାନ୍ତି ସଭାପତିତ୍ୱ କରିଥିଲେ। ଏହା ସହ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ସଙ୍ଗ ବିହାରର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ 10,000ରୁ ଅଧିକ ଶ୍ରଦ୍ଧାଳୁ ଉପସ୍ଥିତ ହେବାର ଆକଳନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଆଜିର ଏହି ପ୍ରେସମିଟ୍ରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ଆସନ୍ତା 24 ତାରିଖ ଦିନ ଏହି ସତ୍ସଙ୍ଗ ବିହାର ପରିସର ମଧ୍ୟରେ ଏକ ସ୍ୱତନ୍ତ୍ର ସମାବେଶ ଓ ସତ୍ସଙ୍ଗ ଅନୁଷ୍ଠିତ ହେବ। ତାହା ଏକ socio spiritual and cultural meet ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ସତ୍ସଙ୍ଗ। ଏହି ଅବକାଶରେ ଆମମାନଙ୍କ ଗହଣରେ ଉପସ୍ଥିତ ରହିବାର ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଅତି ଆନନ୍ଦର କଥା। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀଲାଲ ମହୋଦୟ, ସେ ଆମମାନଙ୍କର ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ ଏବଂ ଯେଉଁମାନେ ସଦୟ ଉପସ୍ଥିତିର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ହେଉଛନ୍ତି ଆମମାନଙ୍କର ମାନ୍ୟବର ବିଧାୟକ ଖଣ୍ଡପଡ଼ାର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ତଥା ଭାଷା, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ଏହି କାର୍ଯ୍ୟକ୍ରମ ଦିନ 11:30ରେ ଆରମ୍ଭ ହେବ, 12:30ରେ ମିଟିଂ ଶେଷ ହେବ, 12:30ରେ ଗୋଟାଏ ସତ୍ସଙ୍ଗ ଅନୁଷ୍ଠିତ ହେବ, 1:30ରେ ସତ୍ସଙ୍ଗ ଉଦଯାପିତ ହେବ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଉଛୁ, ଆମନ୍ତ୍ରଣ ଜଣାଉଛୁ, ସକ୍ରିୟ ସହଯୋଗ କାମନା କରୁଛୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।